ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନି ବକ୍ରୀ ଅବସ୍ଥା 29 ଜୁନ 2024 ଠାରୁ 15 ନଭେମ୍ବର 2024 ମସିହା ମଧ୍ୟରେ ଶନି ବକ୍ରୀ ଅବସ୍ଥା କୁମ୍ଭ ରାଶିରେ ରହିବେ। ତାହେଲେ ଜୁନ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ଅନ୍ୟଥା ଜାତକରେ ଲଗ୍ନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶିରେ କର୍କଟ ରାଶି। ଆଜି ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଶନିଙ୍କର ବକ୍ରୀ ଅବସ୍ଥାରେ କଣ ଫଳାଫଳ ଅଛି, କଣ ସାବଧାନ ରହିବ, କଣ କରିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଶନି ଆପଣଙ୍କର ଅଷ୍ଟମ ଭାବରେ ବହୁତ ଦିନ ଧରି ଗ୍ରସ୍ତ ହେଉଛନ୍ତି 17 ଜାନୁଆରୀ ଠାରୁ 2023 ଠାରୁ। ତାହେଲେ ଶନିଙ୍କର ଏଇ ଯୋଉ ବକ୍ରୀ ଅବସ୍ଥା ଆପଣଙ୍କର ଅଷ୍ଟମ ଭାବ ଦେଖାଦେଉଛି। ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, ବାଣୀ ହିଁ ସଫଳତାର ମୁଖ୍ୟ କାରଣ ଅଟେ। ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ସଫଳତା ଏବଂ ବିଫଳତାରେ ମଧ୍ୟ ପରିଣତ କରିବ। ତାହେଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଟିକେ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ବିଲକୁଲ ଅବହେଳା କରିବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ, ଉଚ୍ଚରୁ ତଳକୁ ଖସି ଯାଇପାରନ୍ତି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ମଧ୍ୟ ସାବଧାନ ଚଲାନ୍ତୁ, ନିଜ ଶରୀର ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ଶନିଙ୍କର ଜଳ କୁମ୍ଭ ରାଶିରେ ଅଛନ୍ତି, ପ୍ରଥମ ଦୃଷ୍ଟି ଅଛି ଆପଣ କର୍ମକ୍ଷେତ୍ର ପାଇଁ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ, କିନ୍ତୁ ନିଷ୍ଠା ଏବଂ ପବିତ୍ରବାନ ହେବା ଦରକାର। କୌଣସି ବ୍ୟକ୍ତି ଆମ ଦୋକାନକୁ ଆସିଛନ୍ତି, 10 ଟଙ୍କା ଦେଇଛନ୍ତି, 9 ଟଙ୍କାର ତାଙ୍କର ସଉଦା ହେଇଛି, ଆପଣ ଟଙ୍କାଟେ ସେ ଛାଡ଼ି ଦେଇ ପଳେଇ ଯାଇଛି, ନା ନା, ତାଙ୍କ ପଛରେ ଡାକି ତାଙ୍କୁ ଦଇଦେବା ଆବଶ୍ୟକତା ଅଛି। ଅନ୍ୟଥା ଶନି ସେ ଟଙ୍କାଟା ଜାଗାରେ 500 ଟଙ୍କା ଆପଣଙ୍କର ବର୍ବାଦ କରିଦେଇ ପାରନ୍ତି, ଟିକେ ସାବଧାନ ରହିବେ। ୟାନି ଅନନେସେସାରୀ କାହାଠାରୁ ଟଙ୍କାଟେ ଖାଆନ୍ତୁନି, ଏହା ପ୍ରତି ଧ୍ୟାନ ଦେବେ। ଯେଉଁମାନେ ଜବ୍ ରିଲେଟେଡ୍ ଅଛନ୍ତି, ଜବ୍ରେ କୌଣସି ନେଗ୍ଲେକ୍ଟ କରନ୍ତୁନି ବା ଡିଷ୍ଟର୍ବ କରନ୍ତୁନି ବା କୌଣସି ବ୍ୟକ୍ତିକୁ ଧୋକା ଦେବାକୁ ଚେଷ୍ଟା କରନ୍ତୁନି, ନିଜେ ଧୋକା ଖାଇଯିବେ, ନିଜେ ପୀଡ଼ିତ ହେବେ, ହାତରୁ ଜବ୍ ଯିବାର ସମ୍ଭାବନା ଦେଖାଦେଉଛି, ଚାହେ ଗଭର୍ଣ୍ଣମେଣ୍ଟ ଜବ୍ ହଉ ଚାହେ ପ୍ରାଇଭେଟ ଜବ୍ ହଉ। ଜବ୍ରେ କୌଣସି ବସ୍ ଉଚ୍ଚ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ଯଦି କୌଣସି ବ୍ୟକ୍ତି ଆପଣ ଡୋମିନେଟ୍ କରୁଛି ବା ଆପଣ ହାରାସମେଣ୍ଟ ହେଉଛନ୍ତି, ଧୈର୍ଯ୍ୟର ସେଠି ଆବଶ୍ୟକତା ଅଛି। ଏହା ମନରେ ଚିନ୍ତା କରିବେ, ଶନି ଦ୍ୱାରା ମୁଁ ପୀଡ଼ିତ ହେଉଛି, ବିଲକୁଲ ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ପିତାଙ୍କ ସ୍ୱାସ୍ଥ୍ୟ କଥାକୁ ନେଇ ଚିନ୍ତା ମଧ୍ୟ ବଢ଼ିପାରେ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଲେ ନିଶ୍ଚିତ ଅଭିଶପ୍ତ ଯୋଗୁଁ ଅନେକ ପ୍ରକାର ଆପଣଙ୍କର ବିଧ୍ୱଂସ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଶନିଙ୍କର ଦ୍ୱିତୀୟ ଦୃଷ୍ଟି ପରିବାର କୁଟୁମ୍ବ ପ୍ରତି ଦେଖାଦେଉଛି। ନିଜ ପରିବାର କୁଟୁମ୍ବ ପ୍ରତି ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନ ଫାଲତୁରେ ଖର୍ଚ୍ଚ କରିବାର ସମ୍ଭାବନା ଦେଖାଦେଉଛି ବା କୌଣସି ବ୍ୟକ୍ତି ଆପଣଙ୍କ ଧନକୁ ଲୁଟି ନେଇଯିବାର ସମ୍ଭାବନା ଅଛି, ଧ୍ୟାନ ଦେବେ। ଚୋରି ହେଇପାରେ, ନଷ୍ଟ ହୋଇପାରେ, ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଚିଚିଡ଼ାପନ, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସନ୍ତାନ ପ୍ରତି, ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନମାନଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବିଲକୁଲ ଭଲ ରହିବନି। ଇଏ ତା ଦୋଷ ଦଉଥିବ, ସିଏ ତା ଦୋଷ ଦଉଥିବ, ଆପଣ ପିତାମାତା ହୋଇ ଆପଣ ସବୁବେଳେ ପାଇଁ ଚିନ୍ତା ରହିଥିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟା କ୍ଷେତ୍ରରେ କ୍ୟାରଲେସ୍ ଯୋଗୁଁ ଅନେକ ପ୍ରକାର ସମସ୍ୟା, ଦୁଃଖ ଏବଂ ପରିସ୍ଥିତିରେ ପଡ଼ିପାରନ୍ତି। କୌଣସି ଏଜୁକେସନ କ୍ଷେତ୍ର ଅଛନ୍ତି ବା ଏଜୁକେସନ କରିବାକୁ, ନୂଆ ଏଜୁକେସନ କରିବା ଚାହୁଁଛନ୍ତି, ଭଲ ଭାବରେ ଡିସିସନ ନେଇ କୌଣସି ଜ୍ୟୋତିଷ ବିଦ୍ୱାନ ବ୍ୟକ୍ତିଙ୍କର ପରାମର୍ଶକୁ ନେଇକି ଆପଣ ଡିସିସନ ନିଅନ୍ତୁ, ଯାହାଫଳରେ ଆପଣ ବିଦ୍ୟା କ୍ଷେତ୍ରରେ ସଫଳତା ଏବଂ ଉନ୍ନତି ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ସନ୍ତାନକୁ ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ବା କୌଣସି ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ, ବହୁତ ବଡ଼ ଲୋକସାନ ହେବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ ଯେଉଁ ପିଲାମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା ଆପଣ କରିପାରିବେ, କିଛି ସନ୍ଦେହତା ନାହିଁ। ଏତ ନିଜର କର୍ତ୍ତବ୍ୟ ଅନୁସାରେ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କର ସହଯୋଗ ନେଇ ଆପଣ ଦୂରଯାତ୍ରା କରୁଛନ୍ତି, ବହୁତ ଭଲ ସଫଳତା ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ସାତ୍ୱିକତା ମନୋଭାବନା ରଖନ୍ତୁ। ଏଥିରେ ଆପଣ ବିଜୟୀ ହେବେ, ସଫଳତା ମିଳିବ। ଅନ୍ୟଥା ବିନାଶ କାଳେ ବିପରୀତ ବୁଦ୍ଧି। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା ସବୁ ଶୁଣିଲା ପରେ ନିଶ୍ଚିତ ରୂପରେ ଭୟାବହ ଦେଖା ଦଉଥିବ, କିନ୍ତୁ ଶନି କି ଛୋଟିଆ ଅନୁଗ୍ରହ ନୁହେଁ। ଧ୍ୟାନ ଦେବେ କଥାକୁ। ଯୋଉ ଗ୍ରହର ଏତେ ବଡ଼ ପାୱାର ଯେ ରାହୁ ଆଣ୍ଡ କେତୁକୁ ନିଜ ଆୟତ୍ତ ନେଇ ଚାଲିପାରେ ଏବଂ ମିତ୍ରତା ବନେଇପାରେ, ନିଶ୍ଚିତ ରୂପରେ ସେ ଗ୍ରହର କାପାସିଟି ବହୁତ ହାଇ ଲେଭେଲ। ଦେବଗୁରୁ ବୃହସ୍ପତି ମଧ୍ୟ ଶନିଙ୍କ ପାଖରେ ନିମ୍ନତର ହେଇଯାଆନ୍ତି। ଦେବଗୁରୁ ବୃହସ୍ପତିଙ୍କୁ ବି ଶନି ଛାଡ଼ନ୍ତିନି। ତାହେଲେ ନିଶ୍ଚିତ ରୂପରେ ଶନି ଯେତେବେଳେ ଚାଲୁଛନ୍ତି ବକ୍ରି ଅବସ୍ଥାରେ, ମାନେ ଡବଲ ପାୱାର। ବକ୍ରିର ମିନିଙ୍ଗସ ହେଉଛି ଡବଲ ପାୱାର। ଯେତିକି ପାୱାର ଥିଲା 17 ଜାନୁଆରୀ 2023 ଠାରୁ ଆପଣ ଅନୁଭୂତି କରୁଥିଲେ, ତାଠାରୁ ଡବଲ ପାୱାରଫୁଲ ହେଇଯିବେ। ସାବଧାନ। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରିବାକୁ ଚେଷ୍ଟା କରିବେ। ଦିନ 9ଟା, ଦିନ 7ଟା, ଦିନ 12ଟା, ଦିନ 1ଟା, ଏସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଗୋମାତାକୁ ସେବା କରନ୍ତୁ, କର୍ତ୍ତବ୍ୟପରାୟଣ ହୋଇ ରୁହନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ସୋମବାର ଶନିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ, ମହାଦେବଙ୍କୁ ଜଳଦାନ କରନ୍ତୁ। ଯଦି ପାରୁଛନ୍ତି ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଭଗବାନ ଶନିଦେବଙ୍କ ନାମରେ ସୋରିଷ ତେଲର ଦୀପ, କଳା ବତିରେ ସୋରିଷ ତେଲର ଦୀପ ମାଟି ଦୀପରେ ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ମେଡିଟେସନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଗୁରୁ, ବ୍ରାହ୍ମଣ, ଜ୍ୟୋତିଷ ଏମାନଙ୍କ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ବାଟରେ ଯିବା ଆସିବା ସମୟରେ ସାବଧାନ ସହିତ ଯାତାୟାତ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।